ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଫାଇନାଲି ଆଜି ବିଗୁଲ୍ ଓଡ଼ିଆ ମୁଭିର ଥାର୍ଡ଼ ପୋଷ୍ଟର ରିଲିଜ୍ ହେଇଛି। ଆଗରୁ ଦୁଇଟା ପୋଷ୍ଟର ରିଲିଜ୍ ହେଇଥିଲା। ଗୋଟେ ପୋଷ୍ଟରରେ ସୁପ୍ରିୟାଙ୍କର କ୍ୟାରେକ୍ଟର ଶୋ କରୁଥିଲା, ତା ଆଗରୁ ଆଉ ଗୋଟେ ଫାର୍ଷ୍ଟ ପୋଷ୍ଟର ଆସିଥିଲା। ଆଣ୍ଡ ଆଜି ଥାର୍ଡ଼ ପୋଷ୍ଟରରେ ଅଛନ୍ତି ଆମର ଚିତ୍ତ ତ୍ରିପାଠୀ ସାର୍, ଯାହାକୁ ଆପଣମାନେ ସମସ୍ତେ ବଲିଉଡ଼ ମୁଭି, ବଲିଉଡ଼ ସିରିଜରେ ଦେଖିଥିବେ। ସେ ଅଛନ୍ତି ଏ ପୋଷ୍ଟରରେ, ସେ ଗୋଟେ ପୋଲିସ କ୍ୟାରେକ୍ଟର ନିଭାଉଛନ୍ତି। ଏଇଟା ଆପଣଙ୍କୁ ପୋଷ୍ଟର ସ୍କ୍ରିନ୍ରେ ଶୋ କରୁଥିବ। ଗୋଟେ ଲାଇନ୍ ଅଛି ସେ ପୋଷ୍ଟରରେ, ଆପଣଙ୍କୁ ମୁଁ ପଢ଼ିକି ଶୁଣାଉଛି। ପୋଷ୍ଟର ଲେଖା ହେଇଛି, "ରାତି ବଢ଼ିଲାଣି, ବେଳ ଗଡ଼ିଲାଣି, ବିଗୁଲ୍ ଖୋଜି ଖୋଜି ପୋଲିସ ଆସିଲାଣି।" ପୋଷ୍ଟର ଦେଖୁଥିବେ, ବିଗୁଲ୍ ଲେଖାଯାଇଛି। ଗୋଟେ ଟର୍ଚ୍ଚ ଧରିକି ଆମର ଯେଉଁ ସାର୍ ଅଛନ୍ତି, ଚିତ୍ତ ତ୍ରିପାଠୀ ସାର୍, ସେ ଜଙ୍ଗଲରେ କ'ଣ ଗୋଟେ ଖୋଜୁଛନ୍ତି। ପୋଲିସ ଗାଡ଼ି ଛିଡ଼ା ହେଇଛି। ବହୁତ ପ୍ରମିଜିଂ ଲାଗୁଛି ପୋଷ୍ଟରଟା। କିଛି ଦିନ ଆଗରୁ ଯେତେବେଳେ ସୁଟିଂ ଚାଲିଥିଲା, ସେ ଟାଇମ୍ରେ ମୁଁ ଆପଣଙ୍କୁ ସେୟାର କରିଥିଲି ସୁଟିଂ ସେଟ୍ର ଫଟୋଜ୍। କମ୍ପ୍ଲିଟଲି କହିବାକୁ ଗଲେ ବହୁତ ସାରା ମୁଭିର ପୋର୍ସନ୍ ସୁଟିଂ ହେଇଛି ନାଇଟ୍ରେ, ଜଙ୍ଗଲ ଏରିଆରେ, ରୋଡ଼ ଉପରେ। ତ ବହୁତ ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଥିମ୍ ଦେଖିବାକୁ ମିଳିବ ଏ ମୁଭିରେ। କଲର୍ ଗ୍ରେଡ଼ିଂ ହଉ, ସିନେମାଟୋଗ୍ରାଫି ହଉ, ସବୁକିଛି ବହୁତ ଅଲଗା ଟାଇପ୍ର ଦେଖିବାକୁ ମିଳିବ। ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ଅଛନ୍ତି ଅଜୟ ପାଢ଼ୀ, ତାଙ୍କର ଭିଜନ୍ ହିସାବରେ ସେ ବନାଉଛନ୍ତି ଏ ମୁଭିଟାକୁ। ତ ଆମେ ମୁଭିଟାକୁ ଗୋଟେ ନୂଆ ୱେରେ ଦେଖିବାକୁ ପାଇବା ଏ ମୁଭିଟାରେ। ଏ ମୁଭିଟାରେ ଆପଣଙ୍କୁ କ୍ରାଇମ୍, ଥ୍ରିଲର, ଠାକୁରାଣୀ ଯାତ୍ରା ବହୁତ କିଛି ଅଛି। ମିକ୍ସିଂ ଟାଇପ୍ର ଆପଣ ଏ ମୁଭିରେ ଦେଖିପାରିବେ। ମର୍ଡ଼ର ମିଷ୍ଟ୍ରି ସବୁ କିଛି ଅଛି ଏ ମୁଭିରେ। ଆଣ୍ଡ ଏତେ ଭଲ ଭଲ କ୍ୟାରେକ୍ଟର ଅଛନ୍ତି ଏ ମୁଭିରେ। ସ୍ପେଶାଲି ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ତ ସେ ପୋଲିସ କ୍ୟାରେକ୍ଟରରେ ଭାବନ୍ତୁ କେଉଁ ଟାଇପ୍ର ଆପଣ ଦେଖିବାକୁ ପାଇବେ ଯେତେବେଳେ ରିଲିଜ୍ ହେବ ମୁଭି। ମୁଭିର ସୁଟିଂ ଅଲରେଡ଼ି ସରିଗଲାଣି ଆଣ୍ଡ ଏବେ ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ମୁଁ କଥା ହେଉଥିଲି ଡାଇରେକ୍ଟରଙ୍କ ସହିତ, ବହୁତ ଜଲ୍ଦି ଆସିବାକୁ ଯାଉଛି ମୁଭିର ଫାଷ୍ଟ ଟିଜର ୟା ଫାଷ୍ଟ ଗ୍ଲିମ୍ସ ଆମେ କହିପାରିବା। ମୁଁ ତ ଅଛି ବହୁତ ଏକ୍ସାଇଟେଡ଼। ଆପଣମାନେ କେତେ ଏକ୍ସାଇଟେଡ଼ କମେଣ୍ଟ କରିକି ନିହାତି କହିବେ। ବହୁତ ଆଶା ଅଛି ଏ ମୁଭି ପାଇଁ, because ମୁଭିକୁ କରୁଛନ୍ତି ଡାଇରେକ୍ଟର ଗୋଟେ ୟଙ୍ଗ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର। ତ ଆଶା ଉମିଦ ତ ବହୁତ ଅଛି, ଦେଖାଯାଉ କ'ଣ ହେଉଛି। ଆଣ୍ଡ ବେଙ୍ଗଲୋରରେ ଫାଇନାଲି ରିଲିଜ୍ ହେଇଯାଇଛି ଲଭ୍ ଇନ୍ ଲଣ୍ଡନ। ଆଣ୍ଡ ମୁଁ ଦେଖୁଥିଲି କି ଦୁଇଟା ଏବେ ହଲ୍ରେ ରିଲିଜ୍ ହେଇଛି ଆଣ୍ଡ ଦୁଇଟା ସାରା ହଲ୍ ଅଲମୋଷ୍ଟ ପାଖାପାଖି ଫୁଲ୍ ହିସାବରେ ଚାଲିଛି। ମୁଁ ତଥାପି ରିକ୍ୱେଷ୍ଟ କରିବି କି ଅଡ଼ିଏନ୍ସ ମାନଙ୍କୁ କି ଯାଇକି ଦେଖନ୍ତୁ, ପୁରା ହାଉସଫୁଲ୍ କରନ୍ତୁ ବେଙ୍ଗଲୋରରେ, ତାହେଲେ ଯାଇକି ଶୋ ବଢ଼ିବ। ଆଣ୍ଡ କାଲିକା ପାଇଁ ମୁଁ ଚେକ୍ କରୁଥିଲି କି ଆଉ ଗୋଟେ ଶୋ, ଆଉ ଗୋଟେ ଥିଏଟରରେ ଶୋ ପଡ଼ିଛି, ମର୍ଣ୍ଣିଂ ଶୋଟା, ସେଟା ଏତେ ଫୁଲ୍ ହେଇନି। ଆଣ୍ଡ ମୁଁ ଫାଇନାଲି ଟାଇମ୍ ପାଇଗଲି, ମୁଁ କାଲି ଯାଉଛି ଦେଖିବା ପାଇଁ। ମର୍ଣ୍ଣିଂ ଶୋ 10:30 ପାଖାପାଖି ଗୋଟେ ଶୋ ଅଛି, ସେଇଟା ଦେଖିବା ପାଇଁ ମୁଁ ଯିବି କାଲି। ଆଣ୍ଡ ଡେଫିନେଟଲି ରିଭ୍ୟୁ ଭିଡ଼ିଓ ଆସିବ, because ମୁଁ ବହୁତ ଟାଇମ୍ରୁ ୱେଟ୍ କରିଥିଲି। ତ ଫାଇନାଲି ମୋତେ କାଲି ଚାନ୍ସ ମିଳୁଛି ଦେଖିବା ପାଇଁ। ତ କାଲି ଇଭିନିଂରେ ରିଭ୍ୟୁ ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିବେ, ଯେଉଁଟା ଆପଣ ସମସ୍ତେ ୱେଟ୍ କରୁଥିଲେ ବହୁତ ଟାଇମ୍ରୁ। ଆଣ୍ଡ ମୁଁ ଏତିକି ରିକ୍ୱେଷ୍ଟ କରିବି କି ବାଙ୍ଗାଲୋର ଯେଉଁ ସବୁ ଓଡ଼ିଆମାନେ ରହୁଛନ୍ତି, ତ ପ୍ଲିଜ୍ ଯାଆନ୍ତୁ, ଭଲ ମୁଭିଟା ସପୋର୍ଟ କରନ୍ତୁ। ଆମ ସମସ୍ତଙ୍କୁ ସପୋର୍ଟ ଦରକାର। ଓଡ଼ିଶାରେ ମୁଭି ବହୁତ ଭଲ ବିଜନେସ୍ କରୁଛି, ଭଲ ଚାଲିଛି, ହାଉସଫୁଲ୍ ହେଉଛି। ଓଡ଼ିଶା ବାଲା ବହୁତ ସପୋର୍ଟ କଲେ ମୁଭିକୁ। ଏବେ ଟାଇମ୍ ହେଉଛି ଯେଉଁମାନେ ସବୁ ଓଡ଼ିଶା ବାହାରେ ରହୁଛନ୍ତି, ଚେନ୍ନାଇରେ, ବାଙ୍ଗାଲୋରରେ, କୋଚିରେ, ଆଉ ଯେଉଁଠି ବି ରିଲିଜ୍ ହେଉଛି, ହାଇଦ୍ରାବାଦରେ, ତ ମୋ ହିସାବରେ ଯାଇକି ସମସ୍ତେ ସପୋର୍ଟ କରନ୍ତୁ, ଦେଖନ୍ତୁ। ଟିକିଏ ଟାଇମ୍ କାଢ଼ିକି 2 ଘଣ୍ଟା 3 ଘଣ୍ଟା ଯାଇକି ଦେଖନ୍ତୁ। ଆମ ଓଡ଼ିଆ ମୁଭିର ଭବିଷ୍ୟତ ଆପଣ ସମସ୍ତଙ୍କ ହାତରେ, because ଆମେ ସପୋର୍ଟ କଲେ ହିଁ ଆମ ଓଡ଼ିଆ ମୁଭି ଆଗକୁ ବଢ଼ିବ, ସ୍କ୍ରିନ୍ ବଢ଼ିବ, ଲୋକମାନେ ତାକୁ ଜାଣିବେ, ଚିହ୍ନିବେ। ତ ବେଷ୍ଟ ଟାଇମ୍, ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏ ଚ୍ୟାନେଲରେ all type of movie reviews, teaser review, trailer review ସବୁ କିଛି ଆସିବ। ଭାଇକୁ ଏମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।